ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସୁସ୍ୱାଗତ। ଆମେ ବାକ୍ୟର ପ୍ରକାର ଭେଦ ପଢ଼ିଥିଲେ। ବାକ୍ୟ ରୂପ ସାଧାରଣତଃ ଦୁଇ ପ୍ରକାର। ଗୋଟେ ହେଲା ଗଠନାତ୍ମକ ବା ଗଠନ ଶୈଳୀ ଦୃଷ୍ଟିରୁ, ସେଇ ଗଠନାତ୍ମକ ବାକ୍ୟ ହେଲା ଚାରି ଭାଗରେ ବିଭକ୍ତ: ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଆଉ ମିଶ୍ର ବାକ୍ୟ। ସେଇଭଳି ବାକ୍ୟ ରୂପର ଅନ୍ୟ ରୂପ ହେଲା ପ୍ରକାଶାତ୍ମକ ରୂପ। ପ୍ରକାଶାତ୍ମକ ରୂପ ହେଲା ବା ଅର୍ଥଗତ ବା ଭାବଗତ ଦୃଷ୍ଟିରୁ ସେ ହେଲା ପାଞ୍ଚ ଭାଗରେ ବିଭକ୍ତ: ବିବୃତ୍ତି ସୂଚକ, ପ୍ରଶ୍ନ ସୂଚକ, ଆଦେଶ ବା ଅନୁରୋଧ ସୂଚକ, ବିସ୍ମୟ ସୂଚକ ଆଉ ନାସ୍ତି ସୂଚକ। ଆମେ ଆଜି ତାହେଲେ ପଢ଼ିବା ବାକ୍ୟ ରୂପାନ୍ତର। ବାକ୍ୟ ରୂପାନ୍ତର ହେଲା ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ କ'ଣ କୁହାଯାଏ ନା ବାକ୍ୟ ରୂପାନ୍ତର। ତ ଆମେ ବାକ୍ୟର ଯେଉଁ ଗଠନଗତ ରୂପାନ୍ତର ଅଛି, ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ଆମେ ତାକୁ କେମିତି ସରଳ ବାକ୍ୟରୁ ଯୌଗିକ ବାକ୍ୟ କରିବା, ଯୌଗିକ ବାକ୍ୟରୁ ଜଟିଳ ବାକ୍ୟ କରିବା, ସେ ବିଷୟରେ ପଢ଼ିବା। ତ ଏଠି ଦେଇଛି ପରିଶ୍ରମୀ ଛାତ୍ରମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ଏହା କି ପ୍ରକାର ବାକ୍ୟ କୁହ? ପରିଶ୍ରମୀ ଛାତ୍ରମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି, ଏହା ହେଲା କ'ଣ? ସରଳ ବାକ୍ୟ। ଆମେ ସରଳ ବାକ୍ୟ କେମିତି ଚିହ୍ନିବା ନା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କ'ଣ ବାକ୍ୟ କୁହାଯାଏ ନା ସରଳ ବାକ୍ୟ କୁହାଯାଏ। ଏହାକୁ ଆମେ କୋଉ ବାକ୍ୟରେ ପରିଣତ କରିବା? ଯୌଗିକ ବାକ୍ୟରେ ପରିଣତ କରିବା। ଛାତ୍ରମାନେ କ'ଣ ହବ? ଛାତ୍ରମାନେ ପରିଶ୍ରମ କରନ୍ତି ଏବଂ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ଛାତ୍ରମାନେ ପରିଶ୍ରମ କରନ୍ତି ଏବଂ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ଏଠି ଦେଖ, ଲେଖା ହେଇଛି ସରଳ ବାକ୍ୟରେ କ'ଣ ନା ପରିଶ୍ରମୀ ଛାତ୍ରମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ଏଠି ମୁଁ ତାକୁ ଯୌଗିକ ବାକ୍ୟରେ ପରିଣତ କଲି। ଯୌଗିକ ବାକ୍ୟ ଜାଣିଛ, ଏକ ବା ଏକାଧିକ ସରଳ ବାକ୍ୟର ସଂଯୋଗରେ ଯୌଗିକ ବାକ୍ୟ ହୋଇଥାଏ, ଆଉ ସେଠି ସଂଯୋଜକ ଅବ୍ୟୟ ଲାଗିଥାଏ। ଏଠି ଏବଂ ଅଛି, ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ଏଇଟା ଗୋଟେ ସରଳ ବାକ୍ୟ, ଏଇଟା ଗୋଟେ ସରଳ ବାକ୍ୟ, ଯୌଗିକ ବାକ୍ୟ ହେଲା। କିନ୍ତୁ ଆମର କ'ଣ ଦେଇଛି? ଓ ବାକ୍ୟଗତ ରୂପାନ୍ତରରେ ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ ବାକ୍ୟ ରୂପାନ୍ତର କୁହାଯାଏ। ତ ଏଠି ଆମେ ଯେତେବେଳେ ଏଇ ସରଳ ବାକ୍ୟରୁ ଯୌଗିକ ବାକ୍ୟକୁ ପରିଣତ କଲେ, ସେଠି ତାର କିଛି ଅର୍ଥ ପରିବର୍ତ୍ତନ ହେଲା କି? ଅର୍ଥ ପରିବର୍ତ୍ତନ ହେଲା କି? ଛାତ୍ରମାନେ ପରିଶ୍ରମୀ ଛାତ୍ରମାନେ, ସେଇଟାକୁ ମୁଁ ଲେଖିଲି ଛାତ୍ରମାନେ ପରିଶ୍ରମ କରନ୍ତି ଏବଂ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ତାକୁ ଆମେ ଜଟିଳ ବାକ୍ୟରେ ପରିଣତ କରିବା। କ'ଣ ହବ ଜଟିଳ ବାକ୍ୟରେ? ଯେଉଁ ଛାତ୍ରମାନେ ପରିଶ୍ରମ କରନ୍ତି ସେମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି। ଏଠି ବି ଅର୍ଥ ପରିବର୍ତ୍ତନ ହେଲାନି। ଆମେ ଏଇଭଳି ଭାବରେ ଜଟିଳ ବାକ୍ୟ ଥିଲେ ଆମେ ତାକୁ ସରଳ ବାକ୍ୟ କରିପାରିବା, ଯୌଗିକ ବାକ୍ୟ ଥିଲେ ସରଳ ବାକ୍ୟ କରିପାରିବା, ସରଳରୁ ଯୌଗିକ କରିପାରିବା, ଯୌଗିକରୁ ଜଟିଳ ବାକ୍ୟ କରିପାରିବା। ଆହୁରି ଉଦାହରଣ ଅଛି, ଜେଜେ ଆସିବେ ଓ ଆମେ ସମସ୍ତେ ଖୁସି ହବୁ। ଜେଜେ ଆସିବେ ଓ ଆମେ ସମସ୍ତେ ଖୁସି ହବୁ, ଏଟା କି ଜେଜେ ଆସିବେ ଓ ଆମେ ସମସ୍ତେ ଖୁସି ହବୁ, ଏଟା କି ପ୍ରକାର ବାକ୍ୟ? ଜେଜେ ଆସିବେ ଗୋଟେ ସରଳ ବାକ୍ୟ, ଆମେ ସମସ୍ତେ ଖୁସି ହବୁ ଏ ଗୋଟେ ସରଳ ବାକ୍ୟ। ଏ ଦୁଇ ବା ଏକାଧିକ ସରଳ ବାକ୍ୟ।
ଆମେ ସମସ୍ତେ ଖୁସି ହେବୁ। ଇଏ ହେଲା ସରଳ ବାକ୍ୟ। ୟାକୁ ଯଦି ଆମେ ଜଟିଳ ବାକ୍ୟରେ ପରିଣତ କରିବା କଣ ହେବ? ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ। ଯଦି ଜେଜେ ଆସିବେ ତେବେ ଆମେ ସମସ୍ତେ ଖୁସି ହେବୁ। ଇଏ ହେଲା ଜଟିଳ ବାକ୍ୟ। ମୁଁ ପ୍ରଥମ ଥର କଣ କରିଥିଲି ନା ସରଳ ବାକ୍ୟ ନେଇଥିଲି। ସରଳ ବାକ୍ୟରୁ ଆମେ ଯୌଗିକ ବାକ୍ୟ କଲେ, ଜଟିଳ ବାକ୍ୟ କଲେ, କିନ୍ତୁ ତାର ଅର୍ଥ ପରିବର୍ତ୍ତନ ହେବ ନାହିଁ। ଏଠି ସେମିତି ଯୌଗିକ ବାକ୍ୟ ଥିଲା, ଯୌଗିକ ବାକ୍ୟରୁ ଆମେ ତାକୁ ସରଳ ବାକ୍ୟ କଲେ, ସରଳ ବାକ୍ୟରୁ ଆମେ ସରଳ ବାକ୍ୟରୁ ପୁଣି ଜଟିଳ ବାକ୍ୟ କଲେ। ଆମେ ଜଟିଳରୁ ଯୌଗିକ, ଯୌଗିକରୁ ଜଟିଳ, ସରଳରୁ ଯୌଗିକ, ସରଳରୁ ଜଟିଳ ଏମିତି କରିବା। ଠିକ ଅଛି। ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଏଟା କି ପ୍ରକାର ବାକ୍ୟ କହିଲ ଦେଖି? କି ପ୍ରକାର ବାକ୍ୟ? ଗୋଟେ ମାତ୍ର ସମର୍ଥିକା କ୍ରିୟା ଥିବାରୁ ଏଟା କି ପ୍ରକାର ବାକ୍ୟ? ସରଳ ବାକ୍ୟ। ତାକୁ ଯଦି ଆମେ ଯୌଗିକ ବାକ୍ୟରେ ପରିଣତ କରିବା କଣ ହବ? କଣ ହବ? ଝଡ଼ କମିଗଲା ଓ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଏଟା କି ପ୍ରକାର ବାକ୍ୟ ନା ଯୌଗିକ ବାକ୍ୟ। ଆମେ ଯଦି ତାକୁ ଜଟିଳ ବାକ୍ୟରେ ପରିଣତ କରିବା କଣ ହବ? ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ଘରକୁ ଫେରିଲେ। ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ଏଟା କି ବାକ୍ୟ ନା ଜଟିଳ ବାକ୍ୟ। ଏବେ ଆମେ ଜାଣିଗଲେ ବାକ୍ୟର ଯୋଉ ଗଠନାତ୍ମକ ରୂପ ଥିଲା ବାକ୍ୟ ରୂପର, ତ ଆମର ସରଳ, ଯୌଗିକ, ଜଟିଳ। ଆମେ ତ ମିଶ୍ର ବାକ୍ୟ ବିଭିନ୍ନ ପ୍ରକାର ବାକ୍ୟର ମିଶ୍ର ହେଇଥିବ, ତେଣୁ ମିଶ୍ର ବାକ୍ୟର କୌଣସି ପରିବର୍ତ୍ତନ କରିହୁଏନି, ନହେଲେ ଅର୍ଥ ବଦଳିଯିବ। କିନ୍ତୁ ସରଳରୁ ଯୌଗିକ, ଯୌଗିକରୁ ଜଟିଳ, ଜଟିଳରୁ ସରଳ, ସରଳ ଜଟିଳରୁ ଯୌଗିକ, ଏଭଳି ଭାବରେ ଆମେ ବାକ୍ୟ ପରିବର୍ତ୍ତନ କରିପାରିବା, କିନ୍ତୁ ତାର ଅର୍ଥଗତ ପରିବର୍ତ୍ତନ କିଛି ହେବ ନାହିଁ। ଏଠି ଆମେ ଯୋଉ ବାକ୍ୟର ଅର୍ଥଗତ ରୂପାନ୍ତର କେତେ ଭାଗରେ ବିଭକ୍ତ ନା 5 ଭାଗରେ ବିଭକ୍ତ ଜାଣିଛନ୍ତି। ତ ଆମେ ଏବେ ବିବୃତ୍ତି ସୂଚକ ବାକ୍ୟ କିଭଳି ଭାବରେ ପ୍ରଶ୍ନ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ କରିବା ସେ ବିଷୟରେ ପଢିବା। ବିବୃତ୍ତି ସୂଚକ ବାକ୍ୟ ବୋଲି ଆମେ କେମିତି ଚିହ୍ନିବା? ଯେକୌଣସି ବିଷୟ ବା ବିବୃତ୍ତି ପ୍ରଦାନ କରୁଥିବା ବାକ୍ୟକୁ କଣ କୁହାଯାଏ? ବିବୃତ୍ତି ସୂଚକ ବାକ୍ୟ।
କରିବା କଣ ହବ? ବିଶ୍ୱାସ କରିବା ଭୁଲ, ମାନେ ଅଚିହ୍ନା ଲୋକକୁ କେବେ ବିଶ୍ୱାସ କରିବ ନାହିଁ। ସେଇଭଳି ଆମେ ତାକୁ ନାସ୍ତି ସୂଚକ ବାକ୍ୟରେ ପରିଣତ କଲେ କଣ ହବ? ଅଚିହ୍ନା ଲୋକଙ୍କୁ କଣ ହବ? ବିଶ୍ୱାସ କରିବା ଉଚିତ ନୁହଁ। ବିଶ୍ୱାସ କରିବା ଉଚିତ ନୁହଁ। ତାପରେ ଅଛି କଣ? ବିସ୍ମୟ ସୂଚକ। କଣ ହବ? ଅଚିହ୍ନା ଲୋକକୁ କି ବିଶ୍ୱାସ? ଠିକ ଅଛି। ଆମେ ଏଠି ବିବୃତି ସୂଚକରୁ ବଦଳେଇଥିଲେ, ଏବେ ପ୍ରଶ୍ନ ସୂଚକରୁ ଆମେ ତାକୁ କଲେ ପୁଣି ବିବୃତି ସୂଚକ, ନାସ୍ତି ସୂଚକ, ବିସ୍ମୟ ସୂଚକ। ଆମେ ଏବେ ନାସ୍ତି ସୂଚକ ବାକ୍ୟରୁ ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ବିବୃତି ସୂଚକ ବାକ୍ୟ ପରିଣତ କରିବା। ତ ନାସ୍ତି ସୂଚକ ବାକ୍ୟରେ କଣ ଅଛି? ଏ ବର୍ଷର ଶୀତ ସହି ହେଉ ନାହିଁ। ଯଦି ଆମେ ତାକୁ କରିବା ପ୍ରଶ୍ନ ସୂଚକରେ କଣ ହବ? ଯେ ଏ ବର୍ଷର ଶୀତ କିଏ ସହିବ? ଏ ବର୍ଷର ଶୀତ କିଏ ସହିବ? ସେଇଭଳିଆ ତାକୁ ବିସ୍ମୟ ସୂଚକ ବାକ୍ୟରେ କଲେ କି ହେବ? ବିସ୍ମୟ ସୂଚକ ବାକ୍ୟରେ କଲେ କି ହେବ? ଏ ବର୍ଷ କି ଭୟଙ୍କର ଶୀତ। ଯଦି ତାକୁ ବିବୃତି ସୂଚକ ବାକ୍ୟରେ କରିବା କଣ ହବ? ଏ ବର୍ଷ ଶୀତ ଅସହ୍ୟ। ଠିକ ଅଛି। ସେଇଭଳି ଆମେ ଏବେ ବିସ୍ମୟ ସୂଚକ ବାକ୍ୟରୁ ନେଇଛୁ ଲଙ୍କାରେ ପୁଣି ହରି ଶବ୍ଦ। ସେଇ ବିସ୍ମୟ ସୂଚକ ବାକ୍ୟରୁ ଆମେ କଣ ପରିଣତ କରିବା ନା ନାସ୍ତି ସୂଚକ ଆଉ ପ୍ରଶ୍ନ ସୂଚକ, ବିବୃତି ସୂଚକ। ନାସ୍ତି ସୂଚକରେ କଣ ହବ? ଲଙ୍କାରେ ହରି ଶବ୍ଦ, ଲଙ୍କାରେ ହରି ଶବ୍ଦ ମିଳିବା ସମ୍ଭବ ନୁହେଁ। ପ୍ରଶ୍ନ ସୂଚକରେ କି ହବ ତାହେଲେ କହିଲ ଦେଖି? ନା ଲଙ୍କାରେ ହରି ଶବ୍ଦ ଶୁଣାଯାଏ କି? ତାକୁ ଯଦି ବିବୃତି ସୂଚକରେ ପରିଣତ କରିବା କଣ ହବ ନା ଲଙ୍କାରେ ହରି ଶବ୍ଦ ଖୋଜିବା ବୃଥା। ଲଙ୍କାରେ ହରି ଶବ୍ଦ ଖୋଜିବା ବୃଥା। ଆମର ବାଚ୍ୟଗତ ରୂପାନ୍ତର ଆମେ ଜାଣିଥିବା ସବୁ, ଯେଉଁଟାକୁ ଆମେ ଭଏସ୍ ଚେଞ୍ଜ କୁହନ୍ତି, ଆକ୍ଟିଭ ଭଏସ୍, ପେସିଭ୍ ଭଏସ୍। ତ ସେଇ କର୍ତ୍ତୃବାଚ୍ୟ କର୍ମବାଚ୍ୟର କିଭଳି ଭାବରେ ରୂପାନ୍ତରୀକରଣ ହେଉଛି ବା କର୍ତ୍ତୃବାଚ୍ୟର କର୍ମବାଚ୍ୟ, କର୍ମବାଚ୍ୟର ଭାବବାଚ୍ୟ କିଭଳି ଭାବରେ ହେଉଛି ଆମେ ପଢ଼ିବା। କର୍ତ୍ତୃବାଚ୍ୟ ଦେଇଛି କି ବିଜୟ କଲିକତା ଯିବ, ତାକୁ କର୍ମବାଚ୍ୟରେ କ'ଣ ହେବ? ବିଜୟର କଲିକତା ଯିବା ହେବ। ସେଇଭଳି ରାଧା ସାର୍ଙ୍କ ଦ୍ୱାରା ଭାଷଣ ଭଲ ହୁଏ, ଏଟା କି ଆମେ ନିଜ ଖାତାରେ କରିବା। ଠିକ୍ ଅଛି, ପରବର୍ତ୍ତୀ ସମୟରେ ଅନ୍ୟ ପାଠ ପଢ଼ା ହେବ, ତାପରେ।